କହ ପଛେ ସାଙ୍ଗ, ଆମେ ଦଶମ ପିଲା 10 ବର୍ଷ ପରେ 10,000 ଟଙ୍କା ଆଦାୟ କରି ଗୋଟେ ବ୍ୟାଚ୍ ଫିଷ୍ଟଟେ କରୁଛନ୍ତି।
ହଁ ଯେ, ଏ ଟୋକା ଗୁଡ଼ା ସବୁ ଦେଖାଉଛନ୍ତି, ହେଲେ ସେ ମାମିନା, ରୋଜି, ସୀମା, ବିମଳା ଏସବୁ କୁଆଡ଼େ ଗଲେ?
ଏ ସାଙ୍ଗ, କହନା କହନା, ଆମ କ୍ଲାସର ସବୁ ଝିଅ ଗୋଟେ ଗୋଟେ ଭିଆଇପି ହେଇଗଲେଣି। ସେ ଯୋଉ କାଳି କାଦମ୍ବିନୀ, ତା ସ୍ୱାମୀ ବା ଗୋଟେ କନେଷ୍ଟବଳ। ତା ଫୁଟାଣି କହିଲେ ନ ସରେ। ଅନେଇଲୁ, ତିନିଟା ନମ୍ବର ରଖିଛି। କେତେ କଷ୍ଟରେ ସବୁ ଝିଅଙ୍କ ନମ୍ବର ଆଣି ମୁଁ ଭୋଜି ପାଇଁ ଆରେଞ୍ଜ କରିଛି, ସେଟା ମୁଁ ହିଁ କେବଳ ଜାଣିଛି। ଦେଖାଯାଉ ତାଙ୍କ ଭିତରୁ କେତେ ଜଣ ଆସୁଛନ୍ତି। ସାଙ୍ଗ, ତୋର ମନେ ଅଛି ନା, ଆମେ ବେଞ୍ଚକୁ କୋରି ସେଠି ଝିଅମାନଙ୍କ ନାଁ ସହ ଆମ ନାଁ ମିଶେଇ ଲେଖନ୍ତି? ମାମାଲି ପ୍ଲସ୍ ବାଜନ, ଦେବସ୍ମିତା ପ୍ଲସ୍ ଦେବନ, ରୁବିନା ପ୍ଲସ୍ ଡୁଙ୍ଗନ।
ଆଉ ସାଙ୍ଗ, ତୋର ମନେ ଅଛି ନା, ଯୋଉ ଗୁଆ ମାଷ୍ଟର ନାଁ ସହ ଆମ ହେଡ୍ ଦିଦି କାଳି ମଇଁଷି ନାଁ ଲେଖି ଦେଇଥିଲେ? ଯୋଉ ମାଡ଼, ଏ ଭଗବାନ!
ସାଙ୍ଗ, ଦୁନିଆର ସବୁ ମଜା ଗୋଟେ ପଟେ, ହେଲେ ସ୍କୁଲ ବେଳର ମଜାଟା ଟିକେ ନିଆରା।
ହଁ, ଆମେ ଯେମିତି ଦଶମରେ ମଜାମସ୍ତି କରିଥିଲେ, ସେଇଆକୁ ଆଧାର କରି ଗୋଟେ ବଢ଼ିଆ ଫିଲ୍ମଟେ ଆସୁଛି ଜାନୁଆରୀ 18ରେ, ତା ନାଁ ବି ଦଶମ। କ'ଣ ହେଇଛି ବେ ଟ୍ରେଲରଟା!
ଆମେ ଦଶମ।
ଆଉ ମୁଁ କହୁଛି, ଆମେ ଟୋଟାଲି ବେଚ୍ ପିଲାଟା ମିଶିକି ଜାନୁଆରୀ 18ରେ ଦଶମ ଫିଲ୍ମଟା ଦେଖିବାକୁ ଯିବା।
ଆ ସାଙ୍ଗ, ଏଇଟା ଗୋଟେ କଥା? ମୋ ସାଙ୍ଗ କହିବ ଦେଖିବା ପାଇଁ, ପୁଣି ମୁଁ ଯିବିନି? ଖାଲି ଟିକେଟ ପଇସାଟା ତୁ ଦବୁ।
ମୁଁ ଟିକେଟ ପଇସା ଦେମି? ଆଉ ଗୋଟେ ବଢ଼ିଆ ଫିଲ୍ମଟା କହିଲି, ପୁଣି ତାପରେ ଟିକେଟ ବି ମୁଁ ଦେମି। ଅନାନି, ଦଶମ ବେଳେ ମୋର ଯୋଉ 1700 ଟଙ୍କା ସାଇକେଲ ପଇସା ଖାଇଥିଲୁ, ସବୁ ସାଙ୍ଗମାନଙ୍କୁ ନେଇକି ମୋତେ ଦଶମ ଫିଲ୍ମ ଦେଖେଇବୁ।
ହଁ, ନେବି। ଆବେ, ସେ ପରିବାଟା ଆଣେ।
ଆବେ ଜିତୁ, ତୋର ମନେ ଅଛି ନା, ଯୋଉ ଅଫିସ କାନ୍ଥରେ ଲେଖା ହେଇଥିଲା ଜିତୁ ପ୍ଲସ୍ ବିମଳା? ଗୋଟେ ସ୍କୁଲରେ ଗୋଟେ ବଡ଼ ଇତିହାସ ହେଇଗଲା।
ହେଲେ ସାଙ୍ଗ, ମୁଁ ଆଜି ଯାଏଁ ଜାଣିପାରୁନି ସେ ଅଫିସ କାନ୍ଥରେ ମୋ ନାଁଟା କିଏ ଲେଖିଥିଲା।
କିଏ ଲେଖିଥିଲା?
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ହଁ, ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ଆରେ ବାଳକ, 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 ଆରେ ଶୁଣ, ଆରେ ବିଦ୍ୟା ଟିଭି।
ସତ କଥା ମାନ, ତମମାନଙ୍କ ଭିତରେ ମୋ ନାଁ ଆଉ ଜିତୁନା ଅଫିସ କାନ୍ଥରେ କିଏ ଲେଖିଦେଇଛି? ମୁଁ ସ୍କୁଲ ସାରା ସମସ୍ତଙ୍କୁ ପଚାରି ସାରିଲିଣି, କେହି ବି ଉତ୍ତର ଦଉନାହାନ୍ତି। ଆଜି ଯଦି ସତ କଥା କେହି ନ ମାନ, ମୁଁ ଖାଲି ଅରୁଆ ଚାଉଳ ମନ୍ତ୍ରକି ଆଣିବି, ଆଉ ଯିଏ ଲେଖିଥିବ ରକ୍ତ ବାନ୍ତି କରିକି ମରିବ।
ସାଙ୍ଗ, ଦେଖିଲି ତ ବିମଳା କେମିତିଆ କ'ଣ କହିଲା? କହିଛି ଯିଏ ଲେଖିଛି ତାକୁ ରକ୍ତ ବାନ୍ତି କରି ମାରିବ। ସାଙ୍ଗ, ଟିକେ ଲିଭେଇ ଦେ କେମିତି କ'ଣ କରିକି। ଆରେ ତୁ ପାରୁନୁ, ମତେ ଦେ। ସାଙ୍ଗ, ଯେତେ ଘଷିଲା ବେଳକୁ ନାଁଟା ଆହୁରି ଚିକ୍ ଚିକ୍ ଦେଖାଯାଉଛି। ତୁ ଗୋଟେ କାମ କର, ଏସିଡି ପାଣି ଆଣିକି ଛାଟ। ବେ ସାଙ୍ଗ, ଏସିଡି ପାଣି ଶୁଖିଲା ବେଳକୁ ଅକ୍ଷର ଗୁଡ଼ିକ ଆହୁରି ବଡ ବଡ ଦେଖାଯାଉଛି। କଣ କରିବା ବେ? ଆଇଡିଆ!
କଣ?
ମୋର ଗୋଟେ ମାମୁଁ ଡୋଜର ଚଲାଉଛି, ତାକୁ ଡାକିଦେମି, କହିମି କାନ୍ଥଟା ପୁରା ଉଡେଇ ଦେ। ମାମୁଁ!
ପଣ୍ଡିତ, ନମସ୍କାର। ପଣ୍ଡିତ, ମୋ ଜାତକଟା 15 ଦିନ ହେଲା ଦେଲିଣି, ଆପଣ ଦେଖୁନାହାନ୍ତି କୋଉଥିପାଇଁ?
ଏ ଅନାନି, ତୋ ଜାତକରେ ଖାଲି ପଇସା ହିଁ ପଇସା ଅଛି, ତୁ ଘରେ ବସି ବସି ଖାଲି ପଇସା ଇନକମ୍ କରିବୁ।
ଆଚ୍ଛା, ଫୋନ କମେଇବି କେମିତି?
ଆବେ ଦେବନ, ତୁ ତାହେଲେ ବିମଳା ନାଁ ସହ ମୋ ନାଁ ଲେଖି ଅଫିସ ଘରେ ଡୋଜର ପୁରେଇ ଦେଇଥିଲୁ। ଭଲ କଲୁ, ଭଲ କଲୁ। ଆବେ ସାଙ୍ଗ, ତୁ ସେଦିନ ବିମଳା ନାଁ ସହ ମୋ ନାଁ ଯୋଉ କାନ୍ଥରେ ଲେଖିଲୁ, ତାପରେ ପା ବିମଳା ପ୍ରତି ମୋର ଫିଲିଙ୍ଗସ୍ ଆସିଲା।
Hindi sir.
अबे जीतू, तेरा बॉस कितना बे? बिमला को चिट्ठी देता है?
मेरा 18 साल होई गिल की रे, ए सार शादी करे दे, बिमला से शादी करे दे। कांटा लगा।
है, ସତ କଥା ବୋଲ, इसमें कौन ଲେଖା ହେଇଛି?
ଏଇ ପା ମୋ ସାଙ୍ଗ ଆଇଲାଣି। ସାଙ୍ଗ, କହିଦେ, ମୁଁ ସେ କାଗଜରେ ବିମଳାକୁ ବୀଜଗଣିତ ସୂତ୍ର ଲେଖିକି ଦେଇନି।
ସାର୍, ଟୋଟାଲି ଇଏ ବିମଳାକୁ ଲଭ୍ ଲେଟର ଲେଖିକି ଦେଇଛି।
ସାର୍, ଆପଣ ନିଜେ କହିଲେ, ମୁଁ ଗୋଟେ ସାମାନ୍ୟ ଦରଖାସ୍ତ ଲେଖିପାରେନି, ପୁଣି ବିମଳାକୁ ଲଭ୍ ଲେଟର।
ଓ।
ସାର୍, ସେ ଚିଠିଟା ଦେଲେ।
है, ଛାଡ଼, ବେଶୀ ରୋମିଓ ଦେଖାତା है। ହେଲା ଘରେ ନାହିଁ ପଚା ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା।
ସାର୍, ଆପଣ ଗୋଟେ ଆନାକୋଣ୍ଡା, ମୁଣ୍ଡ ରଖନ୍ତୁ ଟିକେ ଥଣ୍ଡା।
अच्छा बिमला, इसमें क्या लिखा है, थोड़ा पढ़ के सुना।
ସାର୍, ବାଡ଼ିପଡ଼ା ଲେଖିଛି, ହୃଦୟର ରାଣୀ ମୋର କୋଉଠି ତୁ, ତୋ ଡ୍ୟାସ୍ ଭିତରେ ପଶିଯିବି ମୁଁ।
डैश डैश क्या बे?
ହୃଦୟ ସାର୍, ହୃଦୟ।
ओ हो हो हो, हृदय, you mean heart. अच्छा बिमला, उसके बाद क्या लिखा है, पढ़ लू।
ସାର୍, ପୁଣି ଲେଖିଛି, ତୋର ପତଲି କମର ଦେଖିରେ ମୁଁ ହେଲି ଘାୟଲ, ଝଲମଲ ଡେସ୍ ମୋର ଝଲମଲ।
हाँ, कौन कौन झलमल? अबे कौन झलमल हुआ?
ମନ ସାର୍, ମନ।
ओ मोनो, you mean अंदर का बात। ओहो, ଏ ବେଳକୁ ଡ୍ୟାସ୍ ପୂରଣ ତୋର निकलता है। କାଇଁ ପାଠ ତ ଡ୍ୟାସ୍ ପୂରଣ ଗୋଟେ କରିପାରୁନୁ।
ସାର୍, ଆପଣଙ୍କ ପାଇଁ ବି ଗୋଟେ ଡ୍ୟାସ୍ ପୂରଣ ଲେଖିଛି। ଆପଣ ଯଦି ଅଧିକ କଥାବାର୍ତ୍ତା କରିବେ, ମୁଁ ଆପଣଙ୍କର ଡେସ୍ ମାରିଦେବି। Salute sir.
ओहो, अभी डैश पूरण कार्यक्रम बंद करो, पढ़ के सुनाओ लास्ट को क्या लिखा है।
ସାର୍, ପୁଣି ଲେଖିଛି, ଆଲୋ ବିମଳା, ତତେ ଦେଖି ମନେ ପଡେ ମୋ ବାଡି କମଳା। ଆମ ହିନ୍ଦୀ ମାଷ୍ଟର ଗୋବର ମୁହଁ ରାଣଲୋ, ମୁଁ ତତେ ରାଣୀ କରିକି ରଖିବି। ଲେଖିଛି, ବିଶେଷ କରି ହିନ୍ଦୀ ମାଷ୍ଟରଠୁ ଟିକେ ଦୂରେଇ ରହ, ବୁଢା ପ୍ୟାଣ୍ଟରେ ସୁତୁଲି ବାନ୍ଧିକି ଆଉଛି, ତତେ କଣେଇ କଣେଇ ଚାହୁଁଛି। ଦିନେ ମୁଣ୍ଡ ଗରମ ହବ, ବୁଢାର ସୁତୁଲି କାଟିଦେବି, ପ୍ୟାଣ୍ଟ ଗଳି ପଡିବ।
क्या मैं गोबरा मुआ? हाँ? अब मेरा सुतली तू काटेगा? हाँ? उसको रानी करके तू रखेगा? मैं तुझे पीट पीट के फटा दूंगा।
ଆବେ ଜିତୁ, ତୋର ଯୋଉ ସାହିତ୍ୟ ଭରା ଲଭ୍ ଲେଟର କ୍ଲାସରେ ଶୁଣିକି ଯେତେ ଆମେ ହସିଛୁ।
और दसम क्लास में 50 जन स्टूडेंट अछंती, उसके अंदर से तुम 5 जन मेरे खास हो, क्योंकि तुम मेरे पास ट्यूशन जाते हो, मुझे पैसा देते हो। ମୁଁ ଏବେ तुमको पढ़ा के पेंडुली कर दूंगा। ଆଚ୍ଛା ବିମଲା, ତୁ କହିଲୁ, ଓଡ଼ିଆରୁ ଗୋଟେ ହିନ୍ଦୀ ଟ୍ରାନ୍ସଲେସନ୍ କରିବୁ, ବୁଝିଲୁ? ଗୋଟେ ଗାଈଟିଏ ପଦାକୁ ଗଲା, ପେଜ ଖାଇଲାନି କିନ୍ତୁ ଘାସ ଖାଇଲା।
गाय पदा में गया, घास नहीं खाया बट पेज खाया।
ତୁ କହିଲୁ।
एक गाय खेत को गया, पेज नहीं खा के घास खाया।
वाह!
अति सुंदर। हरिड़ा बाड़ा औला, उसको खाने से क्या बढ़ता है?
सर, ओठ में नाली रंग बढ़ता है।
चुप। डली, तू कहलू।
सर, हरिड़ा बाड़ा आमला खाने से भालुआ का पेट बढ़ता है।
गधी कौटिकर। अच्छा जीतू, तू कहलू, हरिड़ा बाड़ा औला खाने से क्या बढ़ता है?
मेरा बाल बढ़ता है।
वाह, सही आंसर। हरिड़ा बाड़ा औला खाने से बाल ही बढ़ता है। ताळे। अच्छा जीतू, ଗଲୁ ସେ ବିମଲା ଆଉ ଡଲି ଗାଲରେ ଠୋ ଠା କରି ବସେଇବୁ, ଯା।
ଆବେ, ଦଶମ ଶ୍ରେଣୀ ସରିଗଲା ପଛେ ମୁଁ ବିମଳାକୁ ଟିକେ I love you କହିପାରିଲିନି। ଆଚ୍ଛା ସାଙ୍ଗ, ଏ ଭୋଜିରେ ତ ବିମଳା ଆସିଥିବ। ଆଜି ଖାଲି ବିମଳା ଆସୁ, ତାକୁ କୋଉ ବାଟରେ I love you କହିବି ତୁ ଦେଖିବୁ।
ଆରେ ସାଙ୍ଗ, ହେଇପା ବିମଳା ଆଇଲେଣି।
ହ୍ୟାଲୋ ବିମଳା, ତୁ ବାହା ହେଇସାରିଲୁଣି?
କଣ ବାହା ସାରିଲୁଣି? ବାହା ହେଇକି ମୋର ଗୋଟେ 8 ବର୍ଷର ଛୁଆ।
ଆଲୋ ବିମଳା, ଏସବୁ ହେଲା କେବେ?
କେମିତି ହେଲା? ଦଶମ ଶ୍ରେଣୀ ପରୀକ୍ଷା ବେଳକୁ ହିନ୍ଦୀ ସାର୍ ପା ମତେ ବହୁତ କପି ଯୋଗେଇଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ପ୍ରେମରେ ଫିଦା ହେଇକି ହିନ୍ଦୀ ପରୀକ୍ଷା ଦିନ ହିନ୍ଦୀ ସାରଙ୍କ ସହିତ ହିନ୍ଦୁସ୍ତାନରୁ ଫେରାର ହେଇଗଲି। ତୁମେ ମାନେ ବିଶ୍ୱାସ କରିବନି, ଆମେ ଯାଇକି ଆଣ୍ଡାମାନରେ ଲୁଚିଥିଲୁ। ଆଉ ଗୋଟେ ଛୁଆ ହେଲା ପରେ ଆମ ଘର ତ ପୁରା ରାଜି ଆଉ।
ହିନ୍ଦୀ ସାର୍, ଆପଣ ପାଇଁ ହିନ୍ଦୁସ୍ତାନ ରାଣ ଖାଇ କହିଥିଲେ ପଛେ ବାଡ଼ୁଅ ରହିଯିବେ, କେବେ ବାହା ହେବେନି। ଏତେ ଶୀଘ୍ର ଟ୍ରାକ୍ ଚେଞ୍ଜ କରିଦେଲେ? ପୁଣି ଟ୍ରାକ୍ ଚେଞ୍ଜ କଲ ତ କଲ, ମୋ ଷ୍ଟେସନ ଆଡ଼କୁ ମାଡ଼ିଗଲ।
ଖାଲି କ'ଣ ସେତିକି? ଦେଖୁନୁ, ପଛପଟେ ଗୋଟେ ଧଳା ବଗି ନଗେଇ ଦେଇଛନ୍ତି।
ଆରେ ମାମୁ, ତମେ ଏତେ କଥା କଣ ଭାବୁଛ?
ମାମୁଁ ହଇବେ, ତୋ ମା ମୁଁ ଆମେ ଆଜି ସାରିକା ଏକାଠି ହେଇପାରିଲୁନି, ତୁ କହୁଛୁ ମାମୁଁ। ହଇବେ ମୋ କୁକୁଡ଼ାର ଅଣ୍ଡା, ତୁ ଖାଲି ସେ ନଈ ତୁଠକୁ ଚାଲ, ଯେମିତି ଚୁନା ମାଛର ପିତ୍ତ କଢ଼ାଯାଏ, ତୋ ପିତ୍ତ ମୁତ ଦିଟା କାଢ଼ିଦେବି। ହିନ୍ଦୀ ସାର୍, ଆପଣ ଯଦି ଆଉ ଟିକେ ଗୋରା ହେଇଥାନ୍ତେ ତାହେଲେ କଣ କଣ କରିଥାନ୍ତେ ନାଇଁ?
साला अष्टम श्रेणी का मार बते भूल गया तू। साला अभी तक तेरा पीछे से लाल दाग नहीं गया।
ହଁ ସାର୍, ଟିକେ ଘିମିରି ହେଇକି ରହିଛି।
घिमरी? वो घिमरी के डर्मिकुल मार दे, घिमरी सूख जाएगा।
ଅତି ଶଳା ପାରିବାରିକ କଥା ଗପୁଛ। ଗୋଟେ ହିନ୍ଦୀ ସାର୍ ଆସିଛନ୍ତି, ତାଙ୍କୁ ଗୋଟେ ରେସପେକ୍ଟ ନାହିଁ। ଥଣ୍ଡା ଫଣ୍ଡା ଦିଅ, ସେ ପିଅନ୍ତୁ। ଆଉ ବିମଳା ଦିଟା କୋବି ଦିଅ, ସେ ଛଡ଼ାଛଡ଼ି କରୁ।
ବୁଝିଲୁ ଜିତୁ, ସ୍କୁଲରେ ଯେତିକି ମଜା ହେଇଛି ବାର୍ଷିକ କ୍ରୀଡ଼ା ଉତ୍ସବ ତଳେ।
ଆଜିର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଜିତୁ ଡମଡମ, ଈଶ୍ୱର ସୋରେନ, ଦେବେନ୍ଦ୍ର ହେମ୍ବ୍ରମ, ଚନ୍ଦନ ଭୂୟାଁ, ସୁରେଇ ମାଝୀ। ଶୁଣ ପିଲେ, ସେଠି ଦୌଡ଼ିକି ଯିବ, ଫେର ଦୌଡ଼ିକି ମୋ ପାଖକୁ ଆସିବ, ତାପରେ ଗ୍ଲୁକୋଜ ଦେବି, ଚାଟି ପକେଇବ। Take position, ready, 1, 2, 3, start.
ଆରେ ଭାଲୁଆ, ଆରେ ଭାଲୁଆକୁ ଦେଖିକି ମନେ ପଡ଼ିଲା, ଭାଲୁଆକୁ ଆଉ ଡଲିକୁ କବାଟ ଦେଇଥିଲେ ଖେଳଛୁଟି ବେଳେ।
ସାଙ୍ଗ, ଡଲି କ୍ଲାସ୍ ରୁମ୍କୁ ପଶିଲା, ତମେ ଟିକେ ଜଗିଥାଅ, ମୁଁ ଟିକେ ଡଲି ସାଙ୍ଗରେ କଥା ହେଇକି ଆସେ। ବିମଳା, ତୁ 20 ଟଙ୍କା ରଖିଥା, କାହାକୁ କିଛି କହିବୁନୁ, ମୁଁ ଟିକେ ଆସେ।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା।
ହଁ, ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ।
ଶଳା, ମୁଁ ଖେଳଛୁଟିରେ ବସିଛି ଟିକେ ରୁଟି ଖାଇବି ବୋଲି, ଇଏ ଯାଇକି ମୋ କାନ ଖାଇଲାଣି। ଭାଲୁଆ, ତୁ ଗୋଟେ ମହାନ ନାଳୁଆ ହେଲା, अंधार में कुछ नहीं जान पाया, मुझे कामड़ दिया।
गजब बेइज्जती है।
ସେଦିନ ଯୋଉ ମାଡ଼, ଜୀବନ ସାରା କେବେ ବି ଭୁଲି ପାରିବିନି।
ଆଉ ସାଙ୍ଗ, ମନେ ଅଛି ଆମ ଚନ୍ଦନ ଯୋଉ ଜାନୁଆରୀ 26 ଭାଷଣ?
ଜିତୁ, ଦେଖ ଚନ୍ଦନ କେମିତି ଆମ ହିନ୍ଦୀ ସାରଙ୍କର ପୁରା ପ୍ରିୟ ଛାତ୍ର ହେଇଗଲାଣି। ଆଜି ପୁଣି ଜାନୁଆରୀ 26, ଯଦି ଆଜି ଚନ୍ଦନ ଭଲରେ ଭଲରେ ପୁରା ଭାଷଣ ଦେଇଦେଲା, ଏମଏଲଏ ଠାରୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ପାଇଯିବ। ଶୁଣୁ, ଏଥିରେ ଭାଙ୍ଗ ମିଶିଛି, ଯଦି ଚନ୍ଦନକୁ ଡାକିକି ଏ ଭାଙ୍ଗ ପାଣିଟା ପିଏଇ ଦେଲେ, ତାହେଲେ ଦେଖିବୁ ଭାଷଣ ବେଳେ ତା ନାଟକ। ଆଉ ଚନ୍ଦୁ, ଆରେ ଚନ୍ଦୁ ଭଳିଆ ପାଠ ଆମ କ୍ଲାସରେ କେହି ପଢ଼ନ୍ତିନି। ତୁ ଭାଷଣ ଦବୁ, ସାହିତ୍ୟ ଦିଦି ଦେଲେ ଏଇ ପଣାଟା ପିଇଦେନି।
ପିଇଦେ।
ପିଉନୁ, କ'ଣ ମୁତିକି ଦେଇଛୁ ନା କ'ଣ? ଏ ଚାଲ ଚାଲ, ଆମେ ଭାଷଣ ଦବା, ଚାଲ ଚାଲ, ଆରମ୍ଭ ହେଇଗଲାଣି।
ଭାରତ ମାତା କି
ଜୟ!
ମହାତ୍ମା ଗାନ୍ଧୀ କି ବନ୍ଦେ ବନ୍ଦେ
ଜୟ! ମାତରମ୍! ମାତରମ୍!
मैं अभी अनुरोध करेंगा मेरे स्कूल का बेस्ट स्टूडेंट चंदन कुमार कुछ ही भाषण देवे।
ନମସ୍କାର। ଆଜି ଏଇ ନୀଳ ଆକାଶ ତଳେ ସମସ୍ତ ରାସନ କାର୍ଡ଼ ଉପଭୋକ୍ତାମାନଙ୍କୁ ମୋର ଦଣ୍ଡବତ। ଆଜି ଭଳି ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଉପଭୋଗ କରୁଅଛି। ଆଜି ହେଉଛି ବହୁତ ବଡ଼ ଦିନ, ଯାହାକି ସମସ୍ତେ ଗ୍ରୁପ ମାଇପେମାନେ ଆମ ହିନ୍ଦୀ ସାର୍ଙ୍କ ପାଖରୁ ଲୋନ୍ ନିଅନ୍ତି। ଏ ମାଟି ସାଧାରଣ ମାଟି ନୁହେଁ, ଏ ମାଟି ହେଉଛି ବାଲିଆ ମାଟି, ଯେଉଁଥିରେ କି ମୂର୍ତ୍ତି ତିଆରି କରିହେବ ନାହିଁ। ଆଜି ଭଳି ଦିନରେ ଇଂରେଜମାନଙ୍କୁ ବିଦା କରିବା ପାଇଁ ଆମ ହିନ୍ଦୀ ସାର୍ କେତେ ଯେ ପରିଶ୍ରମ କରିଛନ୍ତି, ତାହା କେବଳ ଆମ ସାହିତ୍ୟ ଦିଦିଙ୍କୁ ଜଣା। ଆମ ସାହିତ୍ୟ ଦିଦି ସବୁବେଳେ କୁହନ୍ତି, କର ବା ମର। ତେଣୁ ମୁଁ କହୁଛି, ପବିତ୍ର ସରସ୍ୱତୀ ପୂଜାରେ ଆପଣମାନେ କେହି ବାଣ ଫୁଟାନ୍ତୁ ନାହିଁ, ଦେଖିକି ଟିକେ ଟିକେ ରଙ୍ଗ ଲଗାନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦୀ ସାର୍।
भाषण देता है साला, मेरा मान इज्जत सब चूल्ही में चला गया।
ସାଙ୍ଗ, ଆମେ କ'ଣ ଦଶମ କ୍ଲାସରେ ପଢୁଥିବା ସବୁ ଛୁଆ ଭାବନ୍ତି କେମିତି ଶୀଘ୍ର ଦଶମ କ୍ଲାସଟା ସାରି ମଜାମସ୍ତି କରିବେ। ହେଲେ ସାଙ୍ଗ, ମୁଁ ଜାଣିପାରୁଛି ଏ ସ୍କୁଲ ଲାଇଫଟା ବି ଆମର ବେଷ୍ଟ ଲାଇଫ ଥିଲା। ସ୍କୁଲରୁ ଲୁଚି ଯାଇ ଆମ୍ବ ଚୋରି, ସାର୍ଙ୍କର ବେତ ମାଡ଼ ଆଉ ମିଳିବନି। ହଉ, ଭଗବାନ କରନ୍ତୁ ମୋର ସବୁ ସାଙ୍ଗମାନେ ଏମିତି ହସ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସମୟ ହେଲେ ଟିକେ ଆର ବର୍ଷ ବି ଏମିତି ଭୋଜିର ଆୟୋଜନ କରିବ, ବହୁତ ମଜା ଲାଗୁଛି ରେ, ବିଶେଷ କରି ବିମଳା।
ହଁ ରେ ସାଙ୍ଗ, ସେ ଆଉ ଖୁସି ଆମକୁ କେବେ ମିଳିବନି। ଚାଲ ଠିକ ଅଛି, ପ୍ରତିବର୍ଷ ଆମେ ବ୍ୟାଚ୍ ଫିଷ୍ଟ କରିବା, କ'ଣ କହୁଛ?
ବିମଳା, ତୁ ଗୋଟେ କାମ କର, ୟା ପରଥର ବ୍ୟାଚ୍ ଫିଷ୍ଟ ବେଳକୁ ତୋ ବାଡ଼ିପଡ଼ା ପୁଅକୁ ଏବଂ ତୋ ସ୍ୱାମୀକୁ ଜମା ଆଣିବୁ ନାହିଁ। ମୁଁ ବା ପ୍ଲାନ୍ କରୁଛି କେମିତି ତମର ଡିଭୋର୍ସ ହବ ଆଉ ଆମର ମ୍ୟାରେଜ।
अच्छा, और क्या क्या ख्वाहिश?
और हिंदी मास्टर को जहां पर देखूंगा छेचूंगा। और तो मर जाएगा वो, मेरा और क्या ख्वाहिश होगा।
ଆଉ ମୁଁ ତତେ ଶଳା କୁଟେଗା।
ଆରେ ହେଇ, କାହିଁ ସେ ନିଜ ନିଜ ଭିତରେ ଲାଗୁଛ? ହଁ, ଭୋଜି ସଇଲା, କିଏ କିଏ ପଇସା ଦେଇଛ, କିଏ କିଏ ପଇସା ଦେଇନ, ଆଦାୟ କରିଦିଅ।
ଭାଇ, ସବୁ ଦେଲେ ଭାଇ, ବ୍ୟାକ୍ ବେଞ୍ଚର ଦେବନଟା ଦେଇପାରିଲାନି ପଇସା।
ତାକୁ କାହିଁ ଗୋଟେ ପଇସା ମାଗୁଛ ବେ? ସିଏ ପା ଗୋଟେ ବ୍ୟାକ୍ ବେଞ୍ଚର, ସ୍କୁଲର ପଛପଟେ ବସି ବସି ତା କାଳାତିପାତ ହେଇଗଲା। ସେ ପା ଗୋଟେ କୋଟିରେ କେତେଟା ଶୂନ ଜାଣିନଥିବ। ଏଇ ଦେଖ, କାଲକୁଲେଟର ଖୋଲିଲା। ଆବେ ସାଙ୍ଗ, ଇଏ କୋଉଠି 1 କୋଟି?
ବୁଝିଲୁ ଜିତୁ, ବ୍ୟାକ୍ ବେଞ୍ଚରରୁ କେବେ ପଛୁଆ ଭାବିବୁନି, କାହିଁକିନା ତୁ ଯେଉଁ ହସ୍ପିଟାଲରେ କାମ କରୁଛୁ ତାର ମାଲିକ ମୁଁ।